ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ଏଇ ସାମ୍ନାବାଲାର ଚିନ୍ତାଧାରା ଟିକେ ବୁଝନ୍ତୁ। ଏ ସାମ୍ନାବାଲାର ଚିନ୍ତାଧାରା ହେଲା ସବୁବେଳେ ଖେଳିବ, ବୁଲିବ, ଖାଇବ, ଆଉ କିଛି ପାଠ ପଢ଼ିବନି, ଠିକ ନା? ବହୁତ ଭଲ ଚିନ୍ତାଧାରା, ବହୁତ ସ୍ନେହ ଦିଏ, ଭଲ ପାଇବା ଦିଏ ମୋ ଗେହ୍ଲା ପୁଅଟି। କିଛି ହିଁ ମାୟା, ଛନ୍ଦ କପଟ ମାୟା ତା ଭିତରେ ନଥାଏ। ହେଁ, ଭଲ ପିଲାଟା, ଭଲ ପିଲା ହ, ପାଠ ପଛେ ନ ପଢ, ହେଁ, ଭଲ ଚିନ୍ତାଧାରାର ମଣିଷଟିଏ ହବୁ ତ। ତାକୁ ପଚାରିଲେ ସବୁବେଳେ କୁହେ, ମୁଁ ଭଲ ମଣିଷଟିଏ ହେମି, ବଡ଼ ହେନେ ମଣିଷ ହେମି, ମଣିଷ ମଇଁଷ ହେମି।
ମଣିଷ ମଣିଷ।
ଆଗରୁ ଛୋଟବେଳେ କୁହେ ମୁଁ ବଡ଼ ହେଲେ ମଇଁଷ ହେମି। ଆଜି ମୁଁ ବଢ଼ିଆ ଜିନିଷଟେ ଦେଖେଇବି। ଇଏ ତ ତାଳ ଅଛି, ଦେଖି ସାରିବୁନି। ଏଇ ଜିନିଷଟା ମୋର ପୁଟୁଳାରେ ରଖିଛି ଚାଉଳ। କେତେ ଚାଉଳ ଜାଣିଛ?
ଚାଉଳ।
ମୋର ପାଣି ଠୋପେ ପଡିଛି ନା କଣ? ଏ ଚାଉଳ ଏତିକି ମୋ ଝିଅ ଆଣିଛି। କୋଉଠୁ ଆଣିଛି?
ସ୍କୁଲ।
ଏଇଲୋ ମୋ ଗେହ୍ଲା ପୁଅ କେତେ ବିଦ୍ୟାଳୟ ସ୍କୁଲରୁ ଆଣିଛି ଚାଉଳ।
ବିଦ୍ୟାଳୟ।
କେତେ ମୁଁ ଗର୍ବ ଅନୁଭବ କରୁଛି ଯେ ଚାଉଳ ଆଣିଛି, କେତେ ବଢ଼ିଆ ଚାଉଳ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଚାଉଳ। ଆଉ ପଇସା ବି ଆଣିଛି ତା ସ୍କୁଲରୁ, ପଇସା ବି ଆଣିଛି। କେତେ ଟଙ୍କା ଇଏ?
132।
132 ଟଙ୍କା ଆଣିଛି। 132 ଟଙ୍କା ଆଣିକି ମୋତେ ସେ କାଲି ଦେଇଛି।
15 ଦିନ ଯୋଉ ଛୁଟି ପଡ଼ିଥିଲା।
ଆଉ 2 ଟଙ୍କା ଅଛି, 132 ଟଙ୍କା ଦେଇଛି। ସେ ଏ ପଇସାରେ ସେ କହୁଛି କାଲିକି ସେ ନେଇକି ଯିବ କୁଣ୍ଡ, ଫୁଲ ଗଛ କୁଣ୍ଡ ଗୋଟେ ନେଇକି ଯିବ, ସ୍କୁଲକୁ ଦବ। କଣ ପାଇଁ ମିଳିଛି ଏଇଟା? କଣ ପାଇଁ ମିଳିଛି ମାମୁନୁ?
15 ଦିନ ଛୁଟି ଥିଲା।
15 ଦିନ ତାଙ୍କର ସ୍କୁଲ ଛୁଟି ଥିବାରୁ ସେମାନଙ୍କୁ ସେ ଗଭର୍ଣ୍ଣମେଣ୍ଟ
ହଲିଡେ ମାନେ ଗ୍ରୀଷ୍ମ ଛୁଟି ପୂର୍ବରୁ
ଗ୍ରୀଷ୍ମ ଛୁଟି ପୂର୍ବରୁ ପଡ଼ିଯାଇଥିଲା ତ, ସେଥିପାଇଁ ତାଙ୍କୁ ସବୁ ଖାଇବାକୁ ଯୋଉ ଚାଉଳ ଏତିକି ଆଉ ପନିପରିବା ଯୋଉ ତରକାରୀ ପାଇଁ ପଇସା ମିଳିଯାଇଛି ନା। ଚାଉଳ ତରକାରୀ ଯୋଉ ପନିପରିବା ଖାଉଥିଲେ ଯୋଉ ତରକାରୀ ପାଇଁ ପଇସା ମିଳିଯାଇଛି। ଆଉ ମୁଁ କେତେ ଗର୍ବ ଅନୁଭବ କରୁନି। ଆମର ଏଇଖିଣା 60,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଆମେ ଆହୁରି ମାନେ ମିଳୁଛି ଆମକୁ ଚାଉଳ ପଇସା। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ମାନେ ଯଦି ତାଙ୍କମାନଙ୍କର ପିଲା ଥାଏ, ମୋର ଆଦର୍ଶ ବିଦ୍ୟାଳୟରେ ପଢ଼େ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ଇଂଲିଶ ମିଡ଼ିୟମ। ତମର ତ CBSE pattern ନା? ଆଉ ଯେଉଁମାନେ ଯେଉଁ ଗାର୍ଡ଼ିଆନ୍ ଚାହୁଁଥିବେ ଯେ କି ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ, 5 କ୍ଲାସ୍ରେ ଆଦର୍ଶ ଏଣ୍ଟ୍ରାନ୍ସ ଦେଇକି ପାସ୍ କରିକି କେଉଁଥିରେ 6 କ୍ଲାସ୍ରେ ପଢ଼ିବେ, 6 କ୍ଲାସ୍ରେ ପଢ଼ିବେ। ଆଉ ଭଲ ବି ପାଠ ପଢ଼ାଉଛନ୍ତି ରାମପୁରରେ ସେ ସ୍କୁଲଟି। ମୁଁ ଆଡ଼ଭର୍ଟାଇଜମେଣ୍ଟ କରିଦେଲି।
ମାମା, ପୋକ।
ମୁଁ କିନ୍ତୁ ଭାରି ଖୁସି। ମୋ ଝିଅକୁ ସବୁବେଳେ କହୁଛି ତୁ ଆଣିକି ମୋତେ ଚାଉଳ, ଯେଉଁଦିନ ଭାତ ମୁଠେ ତ ସେ ଛାଡ଼େନି, ତାକୁ କହିବି ତୁ ଭାତ ମୁଠେ ଆଣି ଚାଉଳ ମୁଠେ ମାଗିକି ଆଣି ଦେଇପାରିବୁ ନା ମୋତେ? କିନ୍ତୁ ଆଜି ମୁଁ ସେତିକି ଖୁସି, ସ୍କୁଲରୁ ମୋତେ ଆଣିକି ଦେଇଲାଣି ଏତିକି ଚାଉଳ। ଏତିକି ଚାଉଳ ତା ଭିତରେ ଅଛି 2 କିଲୋ ଚାଉଳ, 2 କିଲୋ ଚାଉଳ। ତୁ କେତେ ଦିନ ଖାଇବୁ?
କିନ୍ତୁ ତା ଭିତରେ ପୋକ।
ପୋକ ଗୋଟେ ଗୋଟେ ଅଛି, ପଶିଯାଇଛି। ଭଲ ଚାଉଳ ଗଲା, କିନ୍ତୁ ପୋକ। ପଇସା, ଏ ପଇସାଟା ରଖିଲା ସେ କୁଣ୍ଡ ନେଇକି ଦବ, କୁଣ୍ଡ ଗଛ। ମୁଁ ସେଇଥିପାଇଁ ବହୁତ ଖୁସି। ଆମ ସ୍କୁଲଟା ଦେଖିନି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମ ତା ମାଇଣ୍ଡ ଭିତରେ ଜମା ନଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଇସା ନିଆଯାଏନି। ସେ ତ ସବୁବେଳେ ମୂଳରୁ ପ୍ରାଇଭେଟ ସ୍କୁଲରେ ପଢ଼ିଛି ନା, ସିଏ ଭାବେ ଯୋଉଠି ପଢ଼ିଲେ ପଇସା ଦିଆଯିବ। ଯେବେ ଜାଣିଲା ଆଦର୍ଶ ସ୍କୁଲରେ ଏଣ୍ଟ୍ରାନ୍ସ ଦେଇକି ପାସ୍ କଲା, ତାପରଠୁ ସେ ଜାଣିଲା ଯେ ଆମକୁ ପଇସା ଦେଇକି ମାନେ ଆଡ଼ମିସନ୍ କରାଯିବନି। ସେ ଜାଣିଛି, କହିଲା ଯେ ମାମା ଜାଣିଛ, ଆଡ଼ମିସନ୍ କଲେ ଆମକୁ ପଇସା ଦେଇତେ ପଡ଼ିବନି, ବହି ଖାତା ବହି ସବୁ ମିଳିବ ଆମକୁ, ପଇସା ଦେଇତେ ପଡ଼ିବନି। ଏବେ ବି ଖାଇବା ସେମାନେ ସେ ଖାଇବାକୁ ଦଉଛନ୍ତି, ଖାଇବା ପିଇବା ସବୁ ଫ୍ରି। ସେଥିପାଇଁ ଇଂଲିଶ ମିଡ଼ିୟମ ଆଦର୍ଶ ବିଦ୍ୟାଳୟରେ ପଢ଼ନ୍ତୁ, ବଢ଼ିଆ ପାଠ ପଢ଼ାଉଛି। ଆମ ଖୁସି, ଏଇଠି ପାଖ ତ। ଆଉ ଆମେମାନେ କିନ୍ତୁ ବହୁତ ଖୁସି, ଏଇଠି ଆମ ପାଖରେ ଆମ ଝିଅ ଯାଉଛି, ସାଇକେଲ ନେଇକି ପଳେଇ ଯାଉଛି। ଆଉ
ମୋ ବିଦ୍ୟାଳୟ କିନ୍ତୁ
ଚାଉଳ ମିଳୁଛି, ପଇସା ମିଳୁଛି। ଇଏ ଆମର ପାଇବ କି ଆଣି ଏଣ୍ଟ୍ରାନ୍ସ ଦେଇକି ପାଇବୁ ତ ଅଛି।
ଛୁଟେ ନାନ୍ଦିକି। ଛୁଟେ ନାନ୍ଦିକି।
ଆମର ତାଳ ଆସିଛି, କେତେ ତାଳ ମୋ ପାଇଁ ଦେଇ ପଠେଇଛନ୍ତି ତାଳ ଗଣିଲୁ?
ଏକ, ଏକ, ଦୁଇ, ତିନି, ଚାରି।
ଏଇ ସେ ପନିକି ତଳକୁ ରଖ, ମୁଁ କାଢ଼ିବା ଶିଖିନି। ତାଳ ପ୍ରବଳ, କିନ୍ତୁ ମୁଁ କାଢ଼ିବା ଶିଖିନି। ମୁଁ ଭାବୁଛି କ'ଣ କରିବି, ଶିଖିନି ତ। ଏମିତି ମୋ ପାଖରେ ଚାଲୁଣି ଥିଲା, ନହେଲେ ଚଲେଇ ଚଲେଇକି କାଢ଼ି ଦିଅନ୍ତି।
ରୁହ, ମୁଁ କାଉଣ୍ଟ କରୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ, ସାତଟା।
ପନିକିରେ ତ କାଟି ପାରିବିନି। ଏଇଟା କ'ଣ କରାଯିବ ଚିନ୍ତା କରିବା, କ'ଣ କରାଯିବ ଚିନ୍ତା କରି କ'ଣ କରିବି କାଲିକି ଦେଖେଇବି। କିନ୍ତୁ ଆଜି ଏ କଞ୍ଚା ତାଳଟା ପୁରା ପାଚିକି ଧଡ଼ ଧଡ଼ ହେଇଯାଇଛି, ତାକୁ କାଢ଼ିକି କଞ୍ଚା ତାଳ ଆଜି ଖାଇଦେବା। କଞ୍ଚା ତାଳ ତ ଆଉ କେହି ଖାଉନାହାନ୍ତି। ଆଗରୁ ଛୋଟବେଳେ ଖାଇଛୁ ଆମେ, ବହୁତ କଞ୍ଚା ତାଳ ଖାଇଛୁ।
ଆଜି ବି କାଢ଼ିକି ଖାଇକି ଦେଖିବା ମିଠା ଲାଗୁଛି ନା। ସାଇ ଖା ଖା। ସାଇ ଆମର ତ କୌଣସି ଫ୍ରୁଟ୍ସ ଖାଏନି। ମୁଁ କାଢ଼ୁଛି, ଦେଖିବା ହେଇପାରିବ ନା। ମୁଁ ପନିକିର, ମୋ ଝିଅ ଆଣିକି ପନିକି ଦେଇ ସାରିଲାଣି ତାଳ ଖାଇବ ବୋଲି। ଦେଖିଲା ବେଳକୁ ମୁଁ ତ କଢ଼ା ଶିଖି ନାହିଁ କେବେ ତ କାଢ଼ି ନାହିଁ, ବୋଧେ ଥରେ ଖଣ୍ଡେ କାଢ଼ିଛି, ବାହାର କରିପାରିବିନି। ଏଇଭଳିଆ କରିଦିଏ, ଘର ପାଖରେ ଭଳିଆ ଏମିତି ଏମିତି କରିକି ଫେଣେଇ ଦେଲା ଭଳିଆ ଟିକେ ହେଇଗଲେ ବାହାରେ ପାଣି ଦେଇକି ଶିଖିଛି ସେତିକି। ପନିକିର ତ କେବେ କାଢ଼ି ନାହିଁ। କ'ଣ କରାଯିବ? ମୋତେ ତ ସବୁବେଳେ ଦେଇ ଦିଅନ୍ତି ଗୁଲଗୁଲା କରିକି। ଆମ ପାଖରେ, ମୋ ପାଖରେ ଯିଏ ମାଉସୀ ଥିଲେ ସେ ପଳେଇ ଯାଇଛନ୍ତି କାଲି। ତାଙ୍କର ବହୁ ମାନେ ସେ ପଳେଇ ଯିବାର କାରଣ ହେଲା ସେ ତାଙ୍କୁ ବହୁତ ପ୍ରେସର ପଡ଼ିଲା କାମ ମୋ ପାଖର। ସେ ବହୁତ ଲୁଗା ସଫା କରିପାରି ମାନେ କଲାବେଳକୁ ଥଣ୍ଡା ହେଲା। ମୋର ତିନିଟା ପିଲା, ଲୁଗା ସଫା ତାଙ୍କୁ ବହୁତ ପଡ଼ିଲା ଆଉ ବାସନ ମଜା। ମୁଁ ସବୁ ଏକୁଟିଆ କରୁଥିଲି, କିନ୍ତୁ 2 ଜଣ ମିଶିକି କଲୁ। ତାଙ୍କର ତ ବହୁତ କାମ ପ୍ରେସର ପଡ଼ିଲା ବୋଲି ସେ ପଳେଇଗଲେ ଆଉ ଛାଡ଼ିକି ପଳେଇଲେ। ମୁଁ ଏକୁଟିଆ ଆଉ ସବୁ କାମ କରିବାକୁ ପଡ଼େ। ମୋତେ ସେତିକି ମନ ଦୁଃଖ ହଉନାହିଁ ମୋର, କାରଣ ମୁଁ ଆଗରୁ ତ ଏକା କରୁଥିଲି, ତିନି ଜଣଙ୍କ କାମ କରୁଥିଲି। ଆଉ କାହିଁ ମନ ଦୁଃଖ କରିବ? ମୁଁ ତ ସବୁବେଳେ ମୁଁ ଆସିଲା ଦିନରୁ ଏକା ଆଉ ଏକା ଆଉ ମୋ ପିଲାମାନେ ଆଉ ଏକା ସବୁ କିଛି କରିବାକୁ ପଡ଼ିବ। ମନ ଦୁଃଖ ହଉନାହିଁ ମୋର।
ଆଉ ଗୋଟେ ଖୁସିଟେ, ଆଉ ଗୋଟେ ଖୁସିଟେ।
ଆଉ କେହି ତ ଆଉ ଗୋଟେ ଖୁସି ଖବର ତ ଏଇଟା ଖୁସି ଖବର ପଳେଇ ଯାଇଛି ମୋ ମାଉସୀ, ଦୁଃଖ ଖବର ମୋତେ କରିବାକୁ। ଏଇଟା ସେ କରିପାରିଥାନ୍ତେ। ଏଇଭଳିଆ କରାଯାଏ ନା କୋଉ ଭଳିଆ କରାଯାଏ ମୁଁ ଶିଖିନି ତ। ହେଇଲା ମୁଁ ମରିଗନି ଖିଆ, ବାହାରୁ ନାହିଁ ଏମିତି। ଆମର ତ ବାଁ ହାତ ହଉନାହିଁ। ଏ ବାହାରିଛି ଯେତିକି ଖାଇଦିଅ। ଯାହା ହଉ ଏତିକି କାଢ଼ି ଦେଇଛି ତ ମୁଁ। ଚେଷ୍ଟା କଲେ ହବ। ଝିଅ ଶୋଇଛି, ମୋର ଆହୁରି କେତେ କାମ, ତାକୁ ପାଠ ପଢ଼େଇବି। ବଡ଼ ଝିଅର ପରୀକ୍ଷା କାଲି ଅଛି, ତାର ସାଂସ୍କ୍ରିଟ, ତାକୁ ପଢ଼େଇମି।
ତାର କାଲି ବାର୍ଥଡେ।
ମୋ ଗେହ୍ଲା ପୁଅ ବହୁତ କଥା କହିଦେଲାଣି। ପାଠ ପଢ଼େଇମି। ମୋ ଚାଉଳ ଦେଖେଇଦେନି। ଚାଉଳ ପାଇଁ ମୁଁ ଭାରି ଖୁସି। ଯାହା ହଉ 2 ଦିନ ଆମର ରୋଷେଇ ହେଇଯିବ। ମୁଁ ଏ ଚାଉଳଟାକୁ ଜମା ଖର୍ଚ୍ଚ କରିବିନି, ରଖିମି। ଯୋଉଦିନ ମୋର ଚାଉଳ ସରିଯିବ, ମୋ ଝିଅ ଚାଉଳ ଆଣିଥିଲା ସେଇ ଚାଉଳକୁ ରୋଷେଇ କରିମି କହିକି। ସେ ତୋ ପରିଶ୍ରମର ଏଇଟା ଭଲ କାଢ଼ି ଦଉଛି ତ, ଗୋଟେ ମଞ୍ଜ କାଢ଼ି ସାରିଲିଣି। ଏତିକି ହେଇଗଲା, ଆଉ କାଢ଼ି ପାରିବିନି, ଥାଉ। କୌଣସି ଫଳ କାନି କହୁଛି ଆଉ ଗୋଟେ କାଢ଼ିଦିଅ। ସେ ତୁ ଯଦି ସତରେ ଖାଇବୁ, ମୁଁ ଏখানে ସବୁ କାଢ଼ିମି ବସିକି। ଯଦି ଆମ ସାଇ ଯଦି ତାଳ ପିଠା ଖାଇବ, ମୁଁ ନିଶ୍ଚିତ କାଢ଼ିମି ଏଗୁଡ଼ା ସବୁ ବସିକି।
ନା।
ଏ ବାହାରି ପଡ଼ିଲାଣି, ଟିକେ ଟିକେ ଖାଇଦେମୁ ଆଉ କଞ୍ଚା ଖାଇଦେମି। ଆଉ ଛୁଆ ଦିନେ ଏ ତାଳ ବହୁତ କଞ୍ଚା ତାଳ ବି ମୁଁ ଖାଇଛି। ମନେ ପଡ଼ିଗଲା ଆଜି, ଛୁଆ ଦିନିଆ କଥା ମନେ ପଡ଼ିଗଲା, ମୁଁ ଟିକେ ଖାଇଦେଲି କଞ୍ଚା ତାଳ। ଭଲ ଲାଗୁଛି, ମିଠା ଲାଗୁଛି, ଭଲ ଲାଗୁଛି। ମୋ ଛୁଆ ଦିନିଆ କଥା ମନେ ପଡୁଛି। ମୋ ତାଳ କାଢ଼ିବା ତ ଦେଖିଲେ, ଏବେ ରହୁଛୁ, ବାଏ, ପୁଣି ଦେଖାଯିବ କାଲି।